ମିଛ ଅଡିଓ ଭାଇରାଲ ମାମଲା ଥାନାରେ ହାଜର ହେଲେ ସମ୍ପୃକ୍ତ ଚ୍ୟାନେଲର ଆଉ ଜଣେ କର୍ମଚାରୀ। ଚ୍ୟାନେଲର ଡିଜିଟାଲ ମୁଖ୍ୟ ଅମରେଶ ବିଶ୍ୱାଳ କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି, କିନ୍ତୁ ହାଜର ହେଲେ ନାହିଁ ଓଡ଼ିଶା ରିପୋର୍ଟରର ବାର୍ତ୍ତା ସମ୍ପାଦକ। ଶାରୀରିକ ଅସୁସ୍ଥତା ଦର୍ଶାଇ ଆଜି ହାଜର ହେଲେନି ଦେବେନ୍ଦ୍ର ପୃଷ୍ଟି। ଗତ 2 ଦିନ ହେଲା ଦେବେନ୍ଦ୍ର ଜେରାର ସମ୍ମୁଖୀନ ହୋଇଥିଲେ। ବୁଧବାର 5 ଘଣ୍ଟାରୁ ଅଧିକ ସମୟ ଧରି ଜେରା ହୋଇଥିବା ବେଳେ ଗତକାଲି ମଧ୍ୟ 5 ଘଣ୍ଟା ଧରି ଜେରା କରିଥିଲା ପୋଲିସ। ବିଏମ୍ସି ଏତଲାକୁ ଭିତ୍ତି କରି ଥାନାରେ ହାଜର ହେବାକୁ କ୍ୟାପିଟାଲ ପୋଲିସ କରିଥିଲା ନୋଟିସ୍। ତେବେ ସମନ ପରେ ସମନ ସତ୍ତ୍ୱେ ମିଡିଆର ଆଳ ଦେଖାଇ ନୋଟିସକୁ ଅଣଦେଖା କରି ହାଜର ହୋଇନଥିଲେ କୌଣସି କର୍ତ୍ତୃପକ୍ଷ। ସମୟ ଗଡ଼େଇବା ସହ ଗିରଫଦାରୀ ଭୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଶରଣ ପଶିଥିଲେ। ତେବେ କୋର୍ଟ କିନ୍ତୁ ସଫା ସଫା କହିଥିଲେ, ଥାନାରେ ହାଜର ହୋଇ ତଦନ୍ତକାରୀ ଅଫିସରକୁ ସହଯୋଗ କର। ଏହାପରେ ଗତ ବୁଧବାର ଦିନ ପ୍ରଥମେ ହାଜର ହୋଇଥିଲେ ବାର୍ତ୍ତା ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି। ସେପଟେ ସମ୍, କିମ୍ସ ଓ hi tech Covid hospital channel ବିରୋଧରେ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି।